ବର୍ଷ ତମାମ ସ୍ତ୍ରୀର କାନି ଧରି ଚାଲୁଥିବା ତଥା ସ୍ତ୍ରୀ ବୋଲକରା, ଆଜି ଯାଏଁ ସ୍ତ୍ରୀକୁ ଜୁହାର ହେଉଥିବା ଓ ଆଜି ସ୍ତ୍ରୀର ଜୁହାର ପାଇ ଖୁସିରେ ଅଧୀର ହୋଇ ପଡ଼ୁଥିବା ସେଇ ହତଭାଗା ସ୍ୱାମୀ ବା ପୁରୁଷମାନଙ୍କୁ ମୋର ଏଇ ସାବିତ୍ରୀ ବ୍ରତର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆରେ ନା ନା ନା, କେବଳ ପୁରୁଷମାନଙ୍କ ପାଇଁ ଡୋଜ୍ଟା କାଫି ନୁହଁ, ମହିଳାମାନଙ୍କ ପାଇଁ ବି କିଛି ଡୋଜ୍ ଦରକାର ନା। ଭିଡ଼ିଓକୁ କଣ୍ଟିନ୍ୟୁ କର, ମହିଳାମାନଙ୍କ ପାଇଁ ବି ଡୋଜ୍ ଅଛି। ଏଇଠି ଆମ ତପୁନନା ବି ଆପଣମାନଙ୍କୁ ହାଏ କହିଦେଉଛନ୍ତି। ଆପଣମାନେ ତ ଭାଉଜ ଡାକି ନଥିବେ, ଟିକେ ଶୁଣୁନାହାନ୍ତି ଏଇ ଷ୍ଟାଇଲଟା। ହ୍ୟାଲୋ, ଲେଟ୍ କାହିଁକି କରିବା? ଟାଇମ୍ ହେଇଗଲାଣି ନା ମହିଳାମାନଙ୍କୁ ଟିକେ ଡୋଜ୍ ଦେବାର। ଶୁଣ ହେ ସାଧୁ ଜନେ ଦେଇ ମନ କର୍ଣ୍ଣ, ସବୁ ଯେ ଶୁଣିଲ ଏବେ ସାବିତ୍ରୀ ପୁରାଣ ଯେ ଶୁଣ। ଆଗ ଆଗ ସାବିତ୍ରୀ ମାନେ ତୁମ୍ଭକୁ ଦଣ୍ଡବତ, ତୁମ୍ଭ ତୁଣ୍ଡ କଥା ଏଠି ହୁଏ ଭାଗବତ, ହାଏ ହୁଏ ଭାଗବତ। ଆଗକାଳେ ସାବିତ୍ରୀ ଯେ ପତିବ୍ରତା ଥିଲେ, ସ୍ୱାମୀଙ୍କର ପାଦ ଛୁଇଁ ପୂଜା କରୁଥିଲେ, ହାଏ ପୂଜା କରୁଥିଲେ। ଏ ଯୁଗର ସାବିତ୍ରୀ ଯେ ଘୋଡ଼ା ଚଢ଼ି ହେଲେ, ସ୍ୱାମୀଙ୍କୁ ହାତରେ ରଖି ଶାସନ ଯେ କଲେ। ଆଗକାଳେ ସାବିତ୍ରୀ ଯେ ନିଷ୍ଠାପର ଥିଲେ, ସ୍ୱାମୀଙ୍କ ପାଇଁ ନିଷ୍ଠାରେ ଉପବାସ ରଖୁଥିଲେ, ହାଏ ଉପବାସ ରଖୁଥିଲେ। ଏ ଯୁଗର ସାବିତ୍ରୀ ଯେ ରାକ୍ଷସୀ ସାଜିଲେ, ଉପବାସ ପରିବର୍ତ୍ତେ ସ୍ୱାମୀଙ୍କୁ ମାରିଲେ, ହାଏ ସ୍ୱାମୀଙ୍କୁ ମାରିଲେ। ଦୟାକରିକି ସମସ୍ତଙ୍କୁ କହିଦେଉଛି କି ମୋ ଭଏସ୍ଟା ଏତେ ବି ଭଲ ନୁହଁ। ମୋତେ ସଙ୍ଗ୍ କି କବିତା ଏଗୁଡ଼ାକ କିଛି ବୋଲି ଆସେ ନା। ବାସ୍ ମୁଁ କବିତା ଏମିତି ମଝିରେ ମଝିରେ ଇଚ୍ଛା ହେଲେ ଲେଖିଦିଏ, ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ମୋତେ ନିହାତି ଭାବେ କମେଣ୍ଟ କରିବେ।